ଜଟଣୀ ମିନି କଲିକତା ଭାବରେ ପରିଚିତ। ଆସନ୍ତା ଶନିବାର ରଙ୍ଗର ପର୍ବ ହୋଲି। ଏବେଠୁ ତ ଅନେକ ସ୍ଥାନରେ ରଙ୍ଗର ପର୍ବ ଜମିଲାଣି। ଫଗୁ ଦଶମୀରୁ ଅବିରରେ ଠାକୁରଙ୍କୁ ରଙ୍ଗ କରିବା ସହ ସେ ରଙ୍ଗରେ ରଙ୍ଗୀନ ହେଉଛନ୍ତି ଭକ୍ତ। ଆଉ ଭକ୍ତଙ୍କୁ ମନପସନ୍ଦର ରଙ୍ଗ ଯୋଗାଇ ଦେଉଛି ଏହି ଜଟଣୀ ବଜାର। ରଙ୍ଗରେ ସଜେଇ ହୋଇଛି। ସିଜିନ୍ ହାଉସ୍ରେ ଭଳିକି ଭଳି ରଙ୍ଗ ଓ ପିଚକାରୀ ପସରା ମେଲିଛି।
ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅନୁସାରେ, ନିୟମ ଅନୁସାରେ ସବୁ ହର୍ବାଲ ରଙ୍ଗ, ଗୁଲାଲ ହର୍ବାଲ ଏସବୁ ଚାଲିଛି। ବାକି ଟୟ ଆଇଟମ୍, ପ୍ଲାଷ୍ଟିକ୍ ଆଇଟମ୍ ଚାଲିଛି। ଆମର ହର୍ବାଲ ସବୁ ଆସୁଛି ରାୟପୁରରୁ, ଟୟ ଦିଲ୍ଲୀ କଲିକତାରୁ ଆସୁଛି। ଆମର ସିଜନାଲ ବ୍ୟବସାୟ ଭିତରେ ଜଟଣୀ, ଓଡ଼ିଶାର ଜଟଣୀ ମଣ୍ଡି, ଏଠି ସୁଲଭ ଦରରେ ମିଳେ।
ଭଳିକି ଭଳି ମୁଖା ଓ ଟୋପି, ହର୍ବାଲ କଲର, ଅବିର ରହିଛି। ଚଳିତ ବର୍ଷ ତ୍ରିଶୂଳ ପିଚକାରୀ, ମୋଦି ଯୋଗୀ ଫଟୋ ଥିବା ପିଚକାରୀ, ସିଲିଣ୍ଡର ରଙ୍ଗ, ଟେଡି ପିଚକାରୀ ଯୁବପିଢ଼ିଙ୍କ ପସନ୍ଦ ପାଲଟିଛି। ତେଣୁ ଜିଲ୍ଲା ଓ ଜିଲ୍ଲା ବାହାରର ଖୁଚୁରା ବ୍ୟବସାୟୀ ଏଠାରୁ ହୋଲସେଲ୍ ଦରରେ ରଙ୍ଗ କିଣି ନେଇ ବିକ୍ରି କରୁଛନ୍ତି। ଏହି ହୋଲି ଅବସରରେ କିଛି ରୋଜଗାର ଆଶା ରଖିଛନ୍ତି।
ଆପଣଙ୍କର ଏବେ ଗୋଟେ ଆସିଛି, ଆପଣଙ୍କର ବିଜେପିର ଆସୁଛି ଗୋଟେ ହାର୍ମର କହିକି ହାତଉଡ଼ା, ଯେଉଁଟା ବି ଏବେ ଅଧିକ ଫେମସ୍ ଅଛି ଏବେ। ପୁଷ୍ପାର ଆକ୍ସ, ଯେଉଁଟା କୁରାଢ଼ୀ କହୁଛନ୍ତି, ଆପଣଙ୍କର ସିଲିଣ୍ଡର ରହୁଛି ଏଇଟା। ଏସବୁ ଆପଣଙ୍କର ଆସୁଛି ପୁରା ନୋ କେମିକାଲ, ଆପଣଙ୍କ ପୁରା ହର୍ବାଲ ରହୁଛି। ଏଥିରେ କୌଣସି ଇନଫେକ୍ସନ୍ ରହିବନି, କୌଣସି ସ୍କିନ୍ ଡିଜିଜ୍ ହେବନି, କିଛି ନାହିଁ।
ଗୋଟେ ଲୋକ 100-150 ଟଙ୍କା ଖର୍ଚ୍ଚ କରିକି ଆରାମରେ ହୋଲି ପର୍ବ ପାଳନ କରିପାରିବେ। ଆଉ ହୋଲି ପର୍ବକୁ ଲୋକ ଅନେଇକି ବସିଥାନ୍ତି, କାରଣ ଏଇଟା ଭାଇଚାରା ପର୍ବ। ଏଥିରେ ଯେଉଁ ଖୁସି ଆନନ୍ଦ ଗୋଟେ ଦିନ ଯେଉଁ ରହେ, ଭୋଜି ଭାତ ମୌଜ ମଜଲିସ୍ ଯେଉଁ କରାଯାଏ, ଯାହା ହଉ ପୁଣି ଅଳ୍ପ ଦିନ କେଇଟା ପରେ ହୋଲି ଆସି ପହଞ୍ଚୁଛି। ସମସ୍ତ ଜନସାଧାରଣଙ୍କୁ, ଜଟଣୀ ଜନସାଧାରଣଙ୍କୁ ଅନୁରୋଧ କରିବି, ହୋଲିକୁ ବହୁ ଆଡ଼ମ୍ବରରେ ପାଳନ କରନ୍ତୁ।
ଆଉ ଦିନ କେଇଟା ପରେ ରଙ୍ଗ ଏବଂ ଅବିରର ପର୍ବ ହୋଲି, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏବେ ଜଟଣୀ ମାର୍କେଟ। ନୂଆ ନୂଆ ଭେରାଇଟିର ହର୍ବାଲ ରଙ୍ଗ ପାଇଁ ଏବେ ପ୍ରସିଦ୍ଧ ଲାଭ କରିଥିବା ଜଟଣୀ ମାର୍କେଟକୁ ଏବେ ଛୁଟିଛନ୍ତି ଖୁଚୁରା ବ୍ୟବସାୟୀଙ୍କର ଭିଡ଼। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।